ରାୟଗଡା ରେଳ ଡିଭିଜନ ସ୍ଥାପନ ଘୋଷଣାକୁ 5 ବର୍ଷ ପୂରିଲାଣି, ହେଲେ ଏଠାରେ ଡିଭିଜନ କାର୍ଯ୍ୟ ଆରମ୍ଭ ହୋଇନି। ଅନୁଦାନ ଗୃହୀତ ହୋଇଛି, ତଥାପି ନିର୍ମାଣ କାର୍ଯ୍ୟ ହୋଇପାରୁନି। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଆନ୍ତରିକତା ଅଭାବ ରହିଥିବା ପରିଲକ୍ଷିତ ହୋଇଛି। ଏଣେ ରେଳ ଡିଭିଜନ ସ୍ଥାପନ ନାଁରେ ଚାଲିଛି କେବଳ ବସ୍ତି ଉଚ୍ଛେଦ। ଫଳରେ ବସ୍ତି ବାସିନ୍ଦା ହନ୍ତସନ୍ତ ହେଉଛନ୍ତି।
ରେଳ ଡିଭିଜନ ସ୍ଥାପନ ଘୋଷଣାକୁ 5 ବର୍ଷ ପୂରିଲାଣି, ହେଲେ ରାୟଗଡ଼ାଠାରେ ଡିଭିଜନ କାର୍ଯ୍ୟ ଆରମ୍ଭ ହୋଇନି। ଏଭଳିକି ରାୟଗଡା ରେଳ ଡିଭିଜନ କାର୍ଯ୍ୟ ତଦାରଖ ପାଇଁ ଯେଉଁ ନୋଡାଲ ଅଫିସର ନିଯୁକ୍ତ ହୋଇଥିଲେ, ସେମାନେ ବର୍ତ୍ତମାନ ଅଛନ୍ତି ନା ନାହାନ୍ତି ଜଣାପଡୁନି। ଜମି ଚିହ୍ନଟ ପରେ ମଧ୍ୟ ରେଳ ଡିଭିଜନ କାର୍ଯ୍ୟ ଆଗକୁ ତ୍ୱରାନ୍ୱିତ କରୁନାହିଁ, ତାହା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ବିଶାଖାପାଟନମ ଡିଭିଜନରୁ ଅଲଗା ହୋଇ ରାୟଗଡ଼ା ଏକ ନୂତନ ଡିଭିଜନ ହେବ। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଷ୍ଟେସନ ରାୟଗଡ଼ା ଡିଭିଜନ ଅଧୀନକୁ ଚାଲିଯିବ, ଯାହାଦ୍ୱାରା ବିଶାଖାପାଟନମ ଡିଭିଜନର ଆର୍ଥିକ କ୍ଷତି ଘଟିବାର ଆଶଙ୍କା ରହିଛି। ଏଥିପାଇଁ ଡିଭିଜନ ନିର୍ମାଣରେ ବିଳମ୍ବ ହେଉଛି ବୋଲି ବୁଦ୍ଧିଜୀବୀ କହିଛନ୍ତି। ଏଣେ ରେଳ ଡିଭିଜନ ସ୍ଥାପନ ନାଁରେ କେବଳ ବସ୍ତି ଉଚ୍ଛେଦ ଚାଲିଛି। ରେଲୱେ ଜମିରେ ଗଢ଼ି ଉଠିଥିବା ବସ୍ତିଗୁଡ଼ିକ ଉଚ୍ଛେଦ କରାଯାଉଛି। ଫଳରେ ବସ୍ତି ବାସିନ୍ଦା ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ବିଭିନ୍ନ ସମୟରେ ବସ୍ତି ଖାଲି କରିବାକୁ ରେଲୱେ କର୍ତ୍ତୃପକ୍ଷ କହୁଛନ୍ତି।
ଆମେ ଆଗରୁ ବି ଲେଖିକି ଦେଇଛୁ ରେଳ ଡିଭିଜନ କାର୍ଯ୍ୟ ତୁରନ୍ତ କରାଯାଉ। ଯଦି ସରକାର ଏ ପ୍ରତି ଠିକ୍ ପଦକ୍ଷେପ ନ ନେବେ, ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ। ଆନ୍ଦୋଳନ ତୀବ୍ରତର ଆନ୍ଦୋଳନ ହେବ। ଆନ୍ଦୋଳନ ଯାହା ଅପ୍ରୀତିକର ପରିସ୍ଥିତି ହେବ, ସେଥିପାଇଁ ସରକାର ରେଳ ବିଭାଗ ଦାୟୀ ରହିବ।
ଆମେ ଇଆଡ଼େ ସିଆଡ଼େ ଧାଇଁ ବୁଲିବାଟା ଏକା ସିନା, ଆମକୁ କିଏ ଶୁଣୁନାହାନ୍ତି। ଆମେ କେଉଁଠି କାମ ଧାମ ଯାଇଥିବୁ ବୋଲେ ଡରୁଛୁ, ରୋଷେଇ କରି ଖାଇବା ପାଇଁ ବି ଡରୁଛୁ, ରହିବା ପାଇଁ ବି ଡରୁଛୁ। କେତେବେଳେ ଆଣିକି ଡୋଜର ଲଗେଇଦେବେ, ଡୋଜର ଲଗେଇଦେବେ ସମସ୍ତେ କହୁଛନ୍ତି, ଆମେ ଡରିକି ରହୁଛୁ।
170 କୋଟି ଟଙ୍କା ବ୍ୟୟ ବରାଦ ବାବଦରେ ନିକଟରେ ସଂସଦରେ ପ୍ରଶ୍ନ କରିଥିଲେ ସାଂସଦ ସପ୍ତଗିରି ଉଲାକା। ଏହାର ଉତ୍ତରରେ ରେଳ ରାଷ୍ଟ୍ରମନ୍ତ୍ରୀ ରାମମୋହନ ନାଇଡୁ କିଞ୍ଜାରାପୁ ଉତ୍ତର ଦେଇ କହିଛନ୍ତି ଯେ 2020-21 ଆର୍ଥିକ ବର୍ଷରେ ନିର୍ମାଣ କାର୍ଯ୍ୟ ପାଇଁ 3 କୋଟି ଟଙ୍କା ଅନୁଦାନ ରହିଥିବା ବେଳେ କୌଣସି ଖର୍ଚ୍ଚ ହୋଇନି। ସେହିଭଳି 2021-22 ଆର୍ଥିକ ବର୍ଷରେ 40 ଲକ୍ଷ ଟଙ୍କା ଖର୍ଚ୍ଚ ନେଇ ଅଟକଳ ରହିଥିବା ବେଳେ 8 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଏବଂ 2022-23 ଆର୍ଥିକ ବର୍ଷରେ ମଧ୍ୟ 40 ଲକ୍ଷ ଟଙ୍କାର ବ୍ୟୟବରାଦ ରହିଥିବା ବେଳେ ମାତ୍ର 6 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ରାୟଗଡା ରେଳ ଡିଭିଜନ 2024 ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ହେବା ନେଇ ସନ୍ଦେହ ଉପୁଜୁଛି।
ଅଣଦେଖା କରୁଛନ୍ତି, ନିହାତି ଭାବେ ବହୁତ ଦୁର୍ଭାଗ୍ୟଜନକ। ଏଇଟା ଆଦିବାସୀ ବହୁଳ ଏରିଆ, ଗୁଣପୁର ରେଲୱେ ତେରୁବାଲି ଲାଇନ୍, ଗୁଣପୁର ଆଉ ତେରୁବାଲି ଲାଇନ୍ ଆଉ ରାୟଗଡ଼ା ରେଲ ଡିଭିଜନ, ଏଇଟା ରାୟଗଡ଼ା ଜିଲ୍ଲାରେ ବହୁତ ଉପକୃତ ହେଇଥାନ୍ତା। ମାତ୍ର ଏଗୁଡ଼ାକ ଦୁଃଖପୂର୍ଣ୍ଣ, ତାଙ୍କ ରାଜନୀତିକରଣରେ ତାଙ୍କେ କରିପାରୁନାହାନ୍ତି। ଆକୁ ଆମେ ଖଣ୍ଡନ କରୁଛୁ।
5 ବର୍ଷ ବିତିଗଲାଣି ରେଳ ଡିଭିଜନ ଘୋଷଣାକୁ, ହେଲେ ନା ଆରମ୍ଭ ହୋଇଛି କାମ ନା ବଜେଟରେ ମିଳିଛି ଅନୁଦାନ। ହେଲେ ରେଳବାଇ କେବଳ ଏହି ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ଉପରେ କରିଛି ଗୁରୁତ୍ୱ ଆରୋପ। ତେବେ ଦେଖିବାର କଥା କେବେ ରେଳ ଡିଭିଜନ ସ୍ଥାପନା ହେଉଛି ଏବଂ ଏହି ବସ୍ତି ବାସିନ୍ଦା କିଭଳି ଥଇଥାନ ହେଉଛନ୍ତି। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।